ରାଜଧାନୀବାସୀଙ୍କୁ ଆଶ୍ୱସ୍ତି, ଆଉ ପିନ୍ଧିବାକୁ ପଡ଼ିବ ନାହିଁ ମାସ୍କ। ଏହାକୁ ଆଉ ବାଧ୍ୟତାମୂଳକ କରାଯିବନି। ମାସ୍କ ନ ପିନ୍ଧିଲେ ପଡ଼ିବନି ଫାଇନ୍। ଏପରି ଘୋଷଣା କରିଛନ୍ତି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅର୍ଥାତ୍ ଡିଡିଏମ୍ଏ। ପୂର୍ବରୁ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ ଥିଲା। ଏସବୁ ସ୍ଥାନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଯାଏଁ ଫାଇନ୍ ପଡୁଥିଲା। ହେଲେ ଏଥିରୁ ଦିଲ୍ଲୀବାସୀଙ୍କୁ ମୁକ୍ତି ମିଳିଯାଇଛି। ଡିଡିଏମ୍ଏର ସର୍କୁଲାର ମୁତାବକ ମୁହଁରେ ମାସ୍କ ନ ପିନ୍ଧିଲେ ଜରିମାନା ନାହିଁ। ହେଲେ ଏହାର ଅର୍ଥ ନୁହେଁ ଲୋକ ମାସ୍କ ପିନ୍ଧିବା ଛାଡ଼ିଦେବେ। ଦେଶରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲେ ବି ବିଦେଶରୁ ତ ଏଯାଏଁ କରୋନାର ଭୟ ଯାଇନାହିଁ। ତେଣୁ ଭାଇରସର ପ୍ରବେଶ ନେଇ କେହି କିଛି କଳନା କରିବା ଆଗରୁ ଭାରତୀୟଙ୍କୁ ସବୁବେଳେ ସଚେତ ହୋଇ ରହିବାକୁ ପଡ଼ିବ। କରୋନା ଥାଉ କି ନଥାଉ, ନିଜର ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣ ସ୍ଥାନରେ ମାସ୍କ ଏକ ଉଚିତ ନିଷ୍ପତ୍ତି ବୋଲି ଡିଡିଏମ୍ଏ ପକ୍ଷରୁ କୁହାଯାଇଛି। ବ୍ୟକ୍ତିଗତ ସ୍ତରରୁ ମାସ୍କ ନ ପିନ୍ଧିବା ଉପରୁ ଜରିମାନା ଉଠିବା ପୂର୍ବରୁ ଫେବୃଆରୀରେ ଗାଡ଼ି ଚାଳକମାନଙ୍କ ଉପରୁ ମଧ୍ୟ ମାସ୍କ ପିନ୍ଧିବା କଟକଣା ଉଠିଯାଇଥିଲା। କାର୍ରେ ମଧ୍ୟ ଯାତ୍ରା କରୁଥିବା ସମୟରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ଫେବୃଆରୀ 4 ତାରିଖରେ ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଅଧିକାଂଶ ସ୍ଥାନରେ ମାସ୍କ ପିନ୍ଧିବା ଉପରୁ କଟକଣା ହଟିଯାଇଥିଲେ ବି ଏହା ଏବେକାର ଜେନେରେସନ ପାଇଁ ଏକ ଟ୍ରେଣ୍ଡ ପାଲଟି ଯାଇଛି। କାରଣ ଏହାଦ୍ୱାରା କରୋନା ଆଉ ଏକ ଫ୍ୟାକ୍ଟର ହୋଇ ନ ରହିଲେ ବି ପଲ୍ୟୁସନ ତଥା ଡଷ୍ଟରୁ ମୁକ୍ତି ପାଇଁ ଅଧିକାଂଶ ମାସ୍କ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଆଉ କିଛି ଲୋକଙ୍କ ପାଇଁ ଏହା ଏକ ଫ୍ୟାସନ ପାଲଟି ଯାଇଛି। ମାସ୍କର ବିଭିନ୍ନ ଡିଜାଇନ ପ୍ରସ୍ତୁତ କରି ପିନ୍ଧିବାକୁ ପସନ୍ଦ କରୁଛନ୍ତି ଲୋକେ। କେବଳ ଏତିକି ନୁହେଁ, ରୂପା, ସୁନା ଓ ହୀରାର ମାସ୍କ ପିନ୍ଧି ମଧ୍ୟ ଲୋକଲୋଚନକୁ ଆସିବାକୁ ପସନ୍ଦ କରୁଛନ୍ତି ସେଲିବ୍ରିଟି। ସାଧାରଣ ମାସ୍କ ନୁହେଁ, ବରଂ ଭଳିକି ଭଳି ମାସ୍କ ପିନ୍ଧି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବାକୁ ଇଚ୍ଛା କରୁଛନ୍ତି ଲୋକେ। ଡ୍ରେସ୍ ଡିଜାଇନର ମାନେ ବି ଆଜିକାଲି ନିଜ ପ୍ରସ୍ତୁତ ଆପାରେଲ ସହ ମ୍ୟାଚ୍ କଲା ଭଳି ମାସ୍କ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବିବାହ ଉତ୍ସବରେ କନ୍ୟାକୁ ବ୍ରାଇଡାଲ ପୋଷାକ ସହ ମ୍ୟାଚିଂ ମାସ୍କ ପିନ୍ଧିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ହେଉଛି, କେବଳ କରୋନା ନୁହେଁ, ବରଂ ଏକ ଫ୍ୟାସନରେ ବଦଳି ଯାଇଛି ମାସ୍କ। ଏହା ସହ ମାସ୍କ ପ୍ରସ୍ତୁତି ଅନେକଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିଛି। Bureau report, Kanak news.